କୌଣସି ମତେ ଏଏସଆଇ କିମ୍ବା ରାଜ୍ୟ ସରକାର ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇ ନଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ ଶୁଭସ୍ମିତା, ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଏପ୍ରିଲ 21 ଭିତରେ, ଏପ୍ରିଲ 21ରେ ଶୁଣାଣି ଥିଲା, ଏପ୍ରିଲ 18 ଭିତରେ ଇଏ ତଦନ୍ତ କରିକି ରିପୋର୍ଟ ଦେବା କଥା। ଗୋଟେ ଲମ୍ବା ସମୟ ତାଙ୍କୁ ଦିଆଯାଇଥିଲା ଉଭୟ ଏଏସଆଇ ଆଉ ରାଜ୍ୟ ସରକାରଙ୍କୁ ଯେ ଆପଣ ମିଳିତ ଭାବେ ଦେଖିବେ, ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଶ୍ରୀମନ୍ଦିରର ସୁରକ୍ଷାର ପ୍ରଶ୍ନ, ଆପଣ ଯାହା କରୁଛନ୍ତି ସେଥିରେ ଶ୍ରୀମନ୍ଦିର ଅସୁରକ୍ଷିତ ହେବାର ଆଶଙ୍କା ଅଛି କି? ତେଣୁ ୟାର ଗୋଟେ ତଦନ୍ତ ରିପୋର୍ଟ ଦେବାର ଥିଲା କୋର୍ଟରେ। ଏପ୍ରିଲ 18 ଭିତରେ ସେ ରିପୋର୍ଟ ପ୍ରସ୍ତୁତ ହେଇଥାନ୍ତା, କୋର୍ଟରେ ଦାଖଲ ହେଇଥାନ୍ତା, ଆଉ ଏପ୍ରିଲ 21 ମାନେ ଆଜି ଇଏ ଘଟଣାର ଶୁଣାଣି ହେଇଥାନ୍ତା। ଇଏ ହେଉଛି ପୁରା ଘଟଣା। ବଡ଼ ଆଶ୍ଚର୍ଯ୍ୟର କଥା, କୋର୍ଟର ନିର୍ଦ୍ଦେଶକୁ ଏମାନେ ମାନିଲେ ନାହିଁ। ଇଏ ତଦନ୍ତ ରିପୋର୍ଟ ତ ଦେବା ଦୂରର କଥା, ତଦନ୍ତ ବି କଲେ ନାହିଁ, ଆଉ ଓଲଟା ଯାଇକି ଆହୁରି ସେଠି ସମୟ ମାଗିଲେ। ଇଏ ପ୍ରସଙ୍ଗରେ ଏମାନେ କୋର୍ଟକୁ ମଧ୍ୟ, କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କଲେ। କିନ୍ତୁ କୋର୍ଟ ଏ ଘଟଣାରେ ଏଏସଆଇ କିମ୍ବା ରାଜ୍ୟ ସରକାରଙ୍କୁ ନାଲିଆଖି ନ ଦେଖେଇ ବା ଏଏସଆଇକୁ ତାଗିଦ ନ କରି ବରଂ ଏଏସଆଇ ମାଗିଲା 14 ଦିନର ସମୟ, କୋର୍ଟ ତାକୁ 25 ଦିନର ସମୟ ଦେଇଛନ୍ତି। 2 ସପ୍ତାହ ବଦଳରେ 25 ଦିନର ସମୟ ଦେଇଛନ୍ତି। 16 ମେରେ ପରବର୍ତ୍ତୀ ଶୁଣାଣିକୁ ରଖାଯାଇଛି। ଏଥିରେ ଯେମିତି ପୂର୍ବରୁ ମଧ୍ୟ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଅର୍ଜୁନ ଦାସ କହୁଥିଲେ, ଇଏ ଜଗନ୍ନାଥ ପ୍ରେମୀମାନଙ୍କୁ ନିରାଶ କରିଛି। ଏଏସଆଇ ଯେଉଁଭଳି ଭାବେ ତଦନ୍ତ କରୁନାହିଁ, ରାଜ୍ୟ ସରକାର ମହଲତ ପରେ ମହଲତ ନେଇ ଏପଟେ କାମ ସାରିବାରେ ଲାଗିଛନ୍ତି, ସେ ଷଡ଼ଯନ୍ତ୍ରରେ ଏଏସଆଇ ସାମିଲ ଅଛି, କୋର୍ଟ ମଧ୍ୟ ଏ ଘଟଣାରେ ସ୍ଥଗିତାଦେଶ ଆଣୁନାହାନ୍ତି। ତେଣୁ ଏ ଘଟଣାରେ ଲାଗୁଛି ଏମିତି କୋର୍ଟ କଚେରୀରେ ତାରିଖ ପରେ ତାରିଖ ଗଡ଼ି ଚାଲିଥିବ, କୋର୍ଟ କଚେରୀରେ ସମୟ ପରେ ସମୟ ଗଡ଼ି ଚାଲିଥିବ, ଆଉ ଏମାନେ ଶ୍ରୀମନ୍ଦିରକୁ ନେଇ ନିଜର ଯେଉଁ ମନମାନି ଅଛି, ଶ୍ରୀମନ୍ଦିରକୁ ଦୁର୍ବଳ କରିବାର ଯେଉଁ ଷଡ଼ଯନ୍ତ୍ର ଏମାନଙ୍କର ଅଛି, ସେ ଷଡ଼ଯନ୍ତ୍ରରେ ସେମାନେ ସଫଳ ହେଇଯିବେ। ଇଏ ହେଉଛି ବିଡ଼ମ୍ବନାର ବିଷୟ, ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଆଜି ଶ୍ରୀମନ୍ଦିର ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣିର ଦ୍ୱିତୀୟ ଦିନ ଥିଲା, ଇଏ ଦ୍ୱିତୀୟ ତାରିଖ ଥିଲା। ତେଣୁ ଆଜି ଅନ୍ତତଃ ଆଶା କରାଯାଉଥିଲା ଯେ ଆଜି ଗୋଟେ କିଛି ଗୋଟେ ଠୋସ୍ ନିର୍ଯାସ ବାହାରିବ, ଆଜି ଗୋଟେ କିଛି ଘଟଣା ବାହାରିବ ଯେଉଁଥିରୁ ଜଣାପଡ଼ିବ ଯେ ନାଇଁ, କୋର୍ଟ ମଧ୍ୟ ଏ ଘଟଣାରେ ଗୋଟେ ବଡ଼ ହସ୍ତକ୍ଷେପ କଲେ ଆଉ ବେଆଇନ ଭାବେ ଖନନ କରୁଥିବା ସରକାରଙ୍କ ଉପରେ ଗୋଟେ ରୋକ ଲାଗିଲା। ସେ ବେଆଇନ କି ଆଇନ ସମ୍ମତ ତାକୁ ଜାଣିବା ପାଇଁ ରିପୋର୍ଟର ଆବଶ୍ୟକତା ଅଛି। ଯଦି ରିପୋର୍ଟ ଦେଲେ ନାହିଁ ତାହେଲେ ତାଙ୍କ ଉପରେ ଆକ୍ସନ୍ ହେବାର ଆବଶ୍ୟକତା ଥିଲା ଯେ ତୁମେ ରିପୋର୍ଟ କାହିଁକି ଦେଲ ନାହିଁ। କାରଣ ଲମ୍ବା ସମୟ ଥିଲା, ସେ ସମୟ ପର୍ଯ୍ୟାପ୍ତ ଥିଲା। ତାପରେ ଯେତିକି ସମୟ ମାଗିଲେ ସିଏ ତାଠୁ କମ୍ ସମୟ ନ ଦେଇ ବା ସେତିକି ସମୟ ନ ଦେଇକି ଆହୁରି ଅଧିକ ସମୟ ତାଙ୍କୁ ଦିଆଯାଇଛି। ଇଏ ହେଉଛି ଆଜି ପୁରା ହିୟରିଂର ପୁରା ତଥ୍ୟ। ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କ ସହିତ ଏଏସଆଇ ମଧ୍ୟ ଏ ଷଡ଼ଯନ୍ତ୍ରରେ ସାମିଲ ହେଇଛି। ଶ୍ରୀମନ୍ଦିର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଉପରେ 4.5 କୋଟି ଓଡ଼ିଆଙ୍କର ଆଖି ଅଛି, ପ୍ରତିଟି ଓଡ଼ିଆଙ୍କର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ବିଷୟ ଇଏ, କିନ୍ତୁ ଏ ପ୍ରସଙ୍ଗରେ ଉଭୟ ସରକାର ଆଉ ଏଏସଆଇର ଭୂମିକା ଆଉ ଏ ଘଟଣାରେ ସ୍ଥଗିତାଦେଶ ନ ଦିଆଯିବା ଇଏ ଦର୍ଶାଉଛି ଯେ ଷଡ଼ଯନ୍ତ୍ର ଶେଷ ପର୍ଯ୍ୟନ୍ତ ନିଆଯିବ। ତାରିଖ ବାହାନାରେ, ଗୋଟେ ମହଲତ ବାହାନାରେ ଗୋଟେ ମସୁଦା କରାଯାଇଛି ଯେ ସବୁ କାମ ସାରି ଦିଆଯିବ। ଏପଟେ ନକ୍ସା ବଦଳେଇ ସାରିଲେଣି। ଯେଉଁ ନକ୍ସା କଥା ଏମାନେ କହୁଥିଲେ ହାଇକୋର୍ଟ ବିଧାନସଭା ଆପ୍ରୁଭ୍ କରିଛି, କ୍ୟାବିନେଟ୍ ଆପ୍ରୁଭ୍ କରିଛି, ସେ ନକ୍ସାକୁ ଏ ରାତାରାତି ବଦଳେଇ ଦେଲେ, ରାତାରାତି ହୋର୍ଡ଼ିଂ ଖୋଲିଦେଲେ, କେଉଁଠି ମନ ଇଚ୍ଛା ମାଟି ପକାଇ ଦେଉଛନ୍ତି, କେଉଁଠି ମାଟି କାଢ଼ି ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ପରେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ଚାଲିଛି। ସାରା ରାଜ୍ୟ ଉଠୁଛି ପଡ଼ୁଛି ଶ୍ରୀମନ୍ଦିର ପ୍ରସଙ୍ଗରେ ଯେ ଏମାନେ କ'ଣ କରୁଛନ୍ତି ସେଠି। ଯଦି ଏମାନଙ୍କର ସବୁ ଇଣ୍ଟେନସନ୍ ଠିକ୍, ଏମାନେ କିଛି ଭୁଲ କରୁନାହାନ୍ତି, ତାହେଲେ ସମୟରେ ତଦନ୍ତ କଲେନି କାହିଁକି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ଏ ତଦନ୍ତ କଲେନି, କାହିଁକି ରିପୋର୍ଟ ଦେଲେନି? ଆପଣ ତ ସବୁ ଠିକ୍ କାମ କରୁଛନ୍ତି, ଆପଣ ରିପୋର୍ଟ କାହିଁକି ଦେଲେନି? ଆପଣ ଯଦି ସବୁ ଆଇନ ସମ୍ମତ କରିଛନ୍ତି, ଆପଣ ରିପୋର୍ଟ କାହିଁକି ଦେଲେନି? ଇଏ ବିଷୟ ଉଠିବା ସ୍ୱାଭାବିକ। ଏ ବିଷୟ ଉଠୁଛି। ଗୋଟିଏ କଥା ଶୁଭସ୍ମିତା, ପୃଥିବୀର ସବୁ କୋର୍ଟ ସବୁ ସରକାରଙ୍କଠୁ ଉର୍ଦ୍ଧ୍ୱରେ ହେଲା ଶ୍ରୀ ଜଗନ୍ନାଥଙ୍କ କୋର୍ଟ। ଶ୍ରୀ ଜଗନ୍ନାଥଙ୍କ କୋର୍ଟରେ ବିଚାର ହୁଏ, ଚକା ଆଖି ସବୁ ଦେଖେ, ସେଠି ସାକ୍ଷୀ ପ୍ରମାଣ ତଦନ୍ତ ରିପୋର୍ଟର କିଛି ଆବଶ୍ୟକତା ନାହିଁ। ଇଏ ଆମ ଆସ୍ଥାର କଥା, ଇଏ ଆମ ବିଶ୍ୱାସର କଥା। ପ୍ରତିଟି ଓଡ଼ିଆ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱାସକୁ ମେରୁ କରିକି ବଞ୍ଚେ, ପ୍ରତିଟି ଓଡ଼ିଆ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବଞ୍ଚେ। ଯେତେବେଳେ ଆଜି ତାଙ୍କ ଶ୍ରୀମନ୍ଦିର ଉପରେ ଗୋଟେ ବିପଦ ତିଆରି ହେଇଛି, ସେତେବେଳେ ସରକାର ଆଉ ଏଏସଆଇ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ତାକୁ ସାରା ରାଜ୍ୟବାସୀ ଦେଖୁଛି। ସମୟ କିଏ ନିଏ, ରିପୋର୍ଟ କିଏ ଦିଏନି, କିଏ ଘଟଣାକୁ ଲୁଚାଏ, ଏ କଥାକୁ ସମସ୍ତେ ବୁଝିବା ଦରକାର। ମୁଁ ମୋର ସହଯୋଗୀ ଶୁଭସ୍ମିତା ପାଖକୁ ଯିବା ପାଇଁ ଚାହିଁବି, ତାଙ୍କ ପାଖରେ ଆଉ କିଛି ଅପଡେଟ୍ ଅଛି।
ନିହାତି ଭାବେ କିଶନ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।